ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ମୁଇଁ ଆର୍ ମୋର୍ ଭାଉଜ ଚାଲନୁ ଅଙ୍ଗନ ବାଡ଼ି କେନ୍ଦ୍ର। ତ ଏଇଟା ମୁଇଁ ରାଧା ଦୁଇଟା ଘିନି ଖାଇମି ବୋଲିକରି। ଆଉ ଏବେକା ଆମେ ଆମର୍ କଲୋନୀ ପଡ଼ାର ଗଲିରୁ ବାହାରି କରି ରୋଡ଼ ପଏଣ୍ଟ ଆଡ଼କେ ଚାଲନୁ। ତ ଭାବୁଥିବେ ଆମର ବାବୁ ନିନ ସାଙ୍ଗେ, ଯେହେତୁ ଆମର ବାବୁକେ ଇଞ୍ଜେକ୍ସନ୍ ଦେଇଯାଉଛୁ। ତ ଆମର ବାବୁ ଯାଇଛେ ବୁଲି, ଯେନ୍ଟାକି ଆମର୍ ବସ୍ତି ଆଡ଼କେ ବୁଲି ଯାଇଛେ। ତ ମୋର୍ ଦାଦା ଯାଇଛେ ଆନି ତାହାକେ। ତ ଟିକେ ଲେଟ୍ ଲାଗ୍ବା। ତ ଚାଲ, ତାର ଆଗରୁ ଆମେ ଅଙ୍ଗନବାଡ଼ିକେ ପଲେଇ ଯାଉଁ, ସେନ ବସିଥିମା ଆଉ କାଣା କାଣା କହିବେ ଟିକେ ଶୁନ୍ମା। ତ ଫାଇନାଲି ଆମେ ଅଙ୍ଗନବାଡ଼ି ପହଞ୍ଚି ଆସି ସାରିଲୁନ। ତ ବହୁତ ଲେଡ଼ିସ୍ ବି ଆସି ସାରିଲେନ, ଆଉ ଯିଏ ଅଙ୍ଗନବାଡ଼ିର ଦିଦି ଅଛନ୍ ସମସ୍ତେ ଆସି ସାରିଲେନ। ତ ଏବେକା ପହଞ୍ଚି ସାରିଲା ପରେ ଦେଖିନି ଯେ ଦିଦି ଆସିକରି ବସି ସାରିଲେନ, ଆଉ ଯେତେ ବି ଛୁଆମାନଙ୍କର ମା ଅଛନ୍ ଆଉ ଯେତେ ଲେଡ଼ିସ୍ ମାନେ ଅଛନ୍ ବୋଲେ ତ ସମସ୍ତେ ଆସିକରି ବସି ସାରିଲେନ ତାଙ୍କର ଛୁଆମାନକେ ଧରିକରି। ତ ତାହାକୁ ଡୋଜ୍ ଦିଆଯିବା, ଯେନ୍ଟାକି ଇଞ୍ଜେକ୍ସନ୍ ଦିଆଯିବା। ତ ଆମର ବାବୁ ନି ଆସବାର୍ ତେଲ୍। ତ ଏବେ କାନା ଆର୍ ବସିଛନ୍ ତେଲ୍ ବୋଲେ ତ ମାନେ କିଛି ନି ଆରମ୍ଭ ହେବାର୍ ତେଲ୍, ଯେନ୍ଟାକି ଛୁଆମାନକେ ପୋଲିଓ ବି ପିଆବେ ଆଉ ଯେନ୍ଟାକି ଇଞ୍ଜେକ୍ସନ୍ ବି ଦେବେ, କିଛି ନି କରବାର୍ ତେଲ୍। ତାପରେ ଫ୍ରେଣ୍ଡ ଷ୍ଟାର୍ଟ ହେଲା। ତ ଏଇଟା ହଉଛି ମୋର୍ ନାନୀ, ବିନ୍ଦୁ ନାନୀ। ତ ତାର୍ ଟୁକେଲ୍କେ ବି ଏନ୍ତା ମାନେ ଇଞ୍ଜେକ୍ସନ୍ ଦେବାର ଥିଲା ବୋଲେ ତ। ଆଉ ଏଇଟା ଏବେକା ଟିକେ ଡ୍ରପ୍ ଖୁଆ ହଉଛେ, ତାପରେ ତାହାକେ ଇଞ୍ଜେକ୍ସନ୍ ଦେବେ। ତ ବହୁତ କଷ୍ଟ ପୁରା ଖୁଉଥିଲା, ପୁରା ଉକଲି ଉକଲା ଦଉଥିଲା ପୁରା। ତ ଆମର ବାବୁକେ ତ ହେଇଗଲାନ 1.5 ବରଷ, ତ ତାହାକେ ଏନ୍ତା ପିଆବାର୍କେ ନି ପଡ଼େ, ଡାଇରେକ୍ଟ ଇଞ୍ଜେକ୍ସନ୍ ଦେବାରେ ପଡ଼ବା। ତ ବହୁତ ଲେଡ଼ିସ୍ ମାନେ ଆସିଥିଲେ। ତ ପହିଲା ଷ୍ଟାର୍ଟିଂ ଏଇଟା ଗୋଟେ ଭାଉଜ ତାଙ୍କର ବେବିକେ ଏବେକା ଇଞ୍ଜେକ୍ସନ୍ ଦେବେ ଏଇଟା। ତାପରେ ତାହାକୁ ଦେଇ ସାରିଲା ପରେ ମୁଇଁ ଆସିନି ଆର୍ ବସନି ଟିକେ। ଆଉ ଏବେକା ଦେଖ, ସବୁଆଡ଼େ ମୁଇଁ କିନ୍ଦ୍ରି କରି ଦେଖି ଦଉଛେ। ତ ବହୁତ ଲେଡ଼ିସ୍ ମାନେ ଆସିଥିଲେ ତାଙ୍କର ଛୁଆମାନକେ ଧରିକରି ଇଞ୍ଜେକ୍ସନ୍ ଦେବାର୍ ଲାଗି। ତାପରେ ଆମର ବାବୁଟା ଏତେ କାନ୍ଦୁଥିଲା ନା, ତାର ମାକେ ହଇରାଣ କରିଦଉଥିଲା, ପୁରା ରହୁନି ଥିର୍, ପୁରା ବିତବିତା କରିଦଉଥିଲା। ଆଉ ନା ସବୁବେଲେ କାନ୍ଦୁଥିଲା ସେ ଖାଲି, ବହୁତ ରଡ଼େ କିଲ୍ଲେ ପୁରା। କାହାର ଛୁଆ ଏତେ ନି କାନ୍ଦୁଥିଲା, ଆମର ବାବୁ ଯେତେ କାନ୍ଦୁଥିଲା, ପୁରା ଧମକି କମ୍ଫେଇ ଦଉଥିଲା ପୁରା ସେ କ୍ୱାର୍ଟରକେ। ତାରପରେ ମୋର୍ ଭାଉଜର ପାଲି ଆସିଲା। ମୋର୍ ଭାଉଜକେ ତାପରେ ଏବେ ଇଞ୍ଜେକ୍ସନ୍ ଦେଲେ, କାହିଁକି ମୋର୍ ଭାଉଜକେ ଫେର୍ 3 ମାସ ହେଇ ସାରିଲାନ। ଆଉ ତାପରେ ଆମର ବାବୁକେ ଏବେ ପାଲି ଅଛି ଇଞ୍ଜେକ୍ସନ୍ ଦେବାର୍। ତ ଏବେ ଆମର ବାବୁକେ ଏଇଟା ଇଞ୍ଜେକ୍ସନ୍ ଦଉଛନ୍। ତ ଦି ମା ପୁଅକେ ଲାଗଲା ଇଞ୍ଜେକ୍ସନ୍। ତ ମୋର୍ ବାବୁ ଏତେ କାନ୍ଦୁଥିଲା, କାଣା ବତାମି ଆପଣମାନକେ। ତ ମୁଇଁ ସାଉଣ୍ଡଟା ଅଫ୍ କରିଦେଇଛେ। ତ ଇନୁ ଶୁଣୁନ୍ କେନ୍ତା କାନ୍ଦୁଛେ। କାନ୍ଦୁନି ବଡ଼ ହେଲୁ ନା। କିଏ ପଳେଇ ଆସନି କାନ୍ଦନେ? କିଏ ରେ ବାବୁ? କିଏ ରେ? ସୌର। ଇଞ୍ଜେକ୍ସନ କେନ୍ତା ଲାଗିଲା? କେନ୍ତା ଲାଗିଲା ଇଞ୍ଜେକ୍ସନ? ହସୁଛେ। ଚାଲେ ହାତ ତ ଇଞ୍ଜେକ୍ସନ ଦି ଡରାମି ନ ଏବେ। ତ ଫ୍ରେଣ୍ଡ, ଅଙ୍ଗନବାଡ଼ି ସବୁ କାମ କରବାର ସରି କରି ଏବେକା ଆମେ ଘରକେ ପଲେଇ ଆସୁନ। ତ ଘରକେ ଆସିଲା ପରେ ମୁଇଁ ତାପରେ ଆନି ବସିକି ତ ମୋର୍ ଦିଦି କରୁଥିଲା ମଙ୍ଗଳବାର ପୂଜାର ଖଞ୍ଜା ମିଞ୍ଜା। ତ ଏଇଟା ସବୁ ବନେଇ ସାରିଲାନ। ଦେଖ, ଯେନ୍ଟା ବନାବାର ଥିଲା ସବୁ ସାମାନ ରେଡ଼ି କଲାନ ଲିଆରଟା ଏଇଟା। ଆଉ ତାପରେ ଇଆଡ଼େ ପିଠା ମଡ଼ା ତିଖ୍ରି ଆଉ ବରା ବୁରି ସବୁ ଛାନି କରି ରେଡ଼ି କରିଦେଲାନ। ଏବେକା ପୂଜାର ଲାଗି ରେଡ଼ି କରିଛେ। ଆଉ ହେଇଥିଲା କ୍ଷୀରି। ତ ଫ୍ରେଣ୍ଡ, ସବୁ କିଛି ରେଡ଼ି ହେଲାନ। ଆଉ ମୁଇଁ ଆଣିଦେଇଥିନି ଦହନା ଆଉ ସବୁ ସାମାନ ପତ୍ର ପୂଜାରଟା ମୁଇଁ ଅଧା ରେଡ଼ି କରିଦେଇଥିନି। ଆଉ ସବୁ କୁଠି ସାଲ ବି ରେଡ଼ି କରିଦେଲିନ ପୂଜାପୂଜି କରବାର୍ ଲାଗି। ଆଉ ପୂଜାଟା କରବା ମୋର୍ ଦାଦା, କାହିଁକି ମୋର୍ ମାର୍ ଦେହ ଖରାପ ହେଇଛେ, ମୋର୍ ବଡ଼ମାକେ ଜର୍ ହଉଥିଲା, ଆଉ ମୋର୍ ଭାଉଜ ତ ଉପାସ ରହି ନି ପାରନ୍। ତ ମୋର୍ ଦାଦା ଏକା ପୂଜାଟା କଲା। ତ ମୋର୍ ମା ସବୁ କିଛି ବତେଇ ଦଉଥିଲା ମୋର୍ ଦାଦା, କାହିଁକି ଫାର୍ଷ୍ଟ ଟାଇମ୍ ସେ ପୂଜା କରିଛେ। ଆଉ ଗୋଟେ ଭିଡ଼ିଓରେ ବି ଦେଖିଥିନି ଯେନ୍ଟାକି ମୋର୍ ଦାଦା ପୂଜା କରିଥିଲା, ସାନ ଦାଦା। ତ ଏଥର ବଡ଼ ଦାଦାକେ ପୂଜା କରବାର୍ ପାଲିଟା ପଡ଼ଲା। ତାପରେ ଏଇଟା ଦେବତା, ଯେନ୍ଟାକି ମୋର୍ ବାବା ଗୁଡ଼ିକେ ଦେବତା ଆସେ ବୋଲେ ତ ମଙ୍ଗଳା ଚଢ଼ିଛେ ଏଇଟା। ତ ସବୁଆଡ଼େ ବୁଲି ବୁଲା କରି ଆନଲେ ଏବେକା। ଆଉ ସେଠାନକେ ନଉଛନ୍ ଯେନ୍ ମାନେ କି ଗୋଡ଼ ଗୁଡ଼ା ଧୋଇବେ, ୱେଟ୍ କରିଛନ୍। ତ ମୁଇଁ ଟିକେ ସାଇଡ଼୍ରୁ ସୁଟିଂ କରିଥିଲି, କାହିଁକି ପୁରା ବହୁତ ଡେଞ୍ଜର ଦିଶୁଥିଲେ, ବହୁତ ଡର ଲାଗୁଥିଲା ଦେଖିକରି। ତ ଏଇଥର ବହୁତ ଭିଡ଼ ନି ହେଇ, କାହିଁକି ଦୁଇଟା ବାହାରସନ୍, ଦୁର୍ଗା ଆଉ ମଙ୍ଗଳା। ତ ସେମାନେ ନି ବାହାରିନ ବୋଲେ ବାହାରିଥିଲେ ଯେ ଜଲ୍ଦି ତାହାକୁ ଉତରେଇ ଦେଲେ, କାହିଁକି 3 ବର୍ଷ ଏଖେ ଧୁମଧାମରେ ସେଲିବ୍ରେଟ୍ କରସନ୍ ଏ ପୂଜାଟା। ତ ଏଇଥର ସିମ୍ପଲ୍ ତରିକାରେ ସେଲିବ୍ରେଟ୍ କଲେ। ତ 3 ବର୍ଷ ପରେ ଫେର୍ କି ଆପଣମାନଙ୍କୁ ମୁଇଁ ଦେଖାମି। ତ ଏବେକା ସମସ୍ତେ ଗୋଡ଼ ଧୋଇବେ। ତ ବହୁତ ଲେଡ଼ିସ୍ ମାନେ ଆସିଥିଲେ। ତ ଫ୍ରେଣ୍ଡ, ପୂଜା ପୂଜି ସରିଲା ମୁଇଁ ପଳେଇ ଆସିନି ଘରକେ। ତ ରାତି ଦେଖ ମୋର୍ ଦାଦା କାଣା ତା ଡ୍ରାମା କରୁଛେ। ତ ଏଇଟା ରାତିରେ ଡେକ୍ ଟିକେ ବଜେଇଦେଲା, ନାଚୁଥିଲା ଏଇଟା। ତ ବାବୁ ବି ଦେଖିକରି, ଆମର ବାବୁ ବି ହଲି ହୁଲା ଯାଇକରି ଟିକେ ନାଚୁଥିଲା। ତ ଦି ବାପ ପୁଅ ପୁରା କମେଡ଼ି କରିଦଉଥିଲେ ପୁରା ନାଚି ନାଚି କରି। ତ ମୋର୍ ଦାଦା ତ ଡାନ୍ସ ତ ଦେଖୁଥିବେ, ସେ କେନ୍ତା ଡାନ୍ସ କରୁଛେ ଯେ। ତ ମୁଇଁ କହିନି ଠିଆ ଉଠିକିରି ନାଚ ବେଲା କିନା ସେ ବାବୁ କେନ୍ତା ଡଗ୍ ଡଗ୍ ଦେଖୁଛେ ପୁରା। ତ ବାବୁ କେ ଡାକୁଥିଲା, ତ ବାବୁ ନି ଟୋଟାଲି ପାଖକେ ଆସି ଦେଖାନି। ତ ସେମାନେ ଖାଇ ପିଇକିରି ଶୋଇ ପଡ଼ଲେ। ରାତିରେ 11 ବଜେ ମୁଇଁ, ମୋର୍ ଦିଦି ଆଉ ମୋର୍ ବଡ଼ମା ଘରେ ଏବେକାର ଚୁଇଲ୍ ବନଉଛୁ। ଯେନ୍ ଚୁଇଲ୍ ଥିଲା ନା ବହୁତ ଖରାପ ହେଇଯାଇଥିଲା ନ। ତ ଏବେକା ନୂଆ ଚୁଇଲ୍ ବନାବା ଲାଗି ମୋର୍ ବଡ଼ମା ରେଡ଼ି କରିଛେ ସବୁ। ତ ମୋର୍ ଦିଦି ଆଡ଼େ ଆଇଡ଼ିଆ ଦଉଥିଲା। ତ ମୋର୍ ବଡ଼ମା ଦେଖ ପ୍ୟାନ୍ ପୁନା ମ୍ୟାଟ୍ ମୁଟା ସବୁ ରେଡ଼ି କରିଛେ। ଆଉ ଏଇଟା ଇଟ୍ରେ ସେ ଚୁଇଲ୍ ବନାବା ଏଇଟା ପୁରା ବଢ଼ିଆ ଡିଜାଇନ୍ କରିକିରି। ତ ରଫାରେ ସେ ଖାଲ କୁଡ଼ି ସାରିଲାନ।
ଆଉ ଏଇଟା ଚୁଇଲ୍ ବନଉଛେ। ତ ପଡ଼ାଟା ନା ଯେତ୍କି ବି ମାନେ ଚୁଇଲ୍ ଚୁଲା ଥିସି ନା, ଆମର ବଡ଼ମା ବନେଇ ବନା ଦେସି। ସବେ ମ୍ୟାଟ୍ ମୁଟା ଆନି ଦେସନ୍। ଆମର ବଡ଼ମା ଟିକେ କଳାକାରୀ ନା, ତ ତାହାକେ ଏକା ଚୁଇଲ୍ ବନା ବୋଲେ କହେସନ୍, ତ ଚୁଇଲ୍ ବନେଇ ଦେସି। ତ ଏଇଟା ମୋର ବଡ଼ମା ଏବେକା ମ୍ୟାଟ୍ ମୁଟା ସବୁ ରେଡ଼ି କରିଛେ, ଆଉ ଏଇଟା ମ୍ୟାଟ୍ ସବୁ ଦଉଛେ ଏବେକା। ତ ଚୁଇଲ୍ କେନ୍ ପ୍ରକାର ବନାସନ୍ ଆପଣମାନେ ଦେଖିଲେ ହିଁ ଜାନିପାରବେ। ତ ଏନ୍ତା କରି ଚୁଇଲ୍ ବନାସନ୍ ବି, ଆଉ ବହୁତ ପ୍ରକାରର ଚୁଇଲ୍ ଅଛେ, ହିଟର ବାଲା ଚୁଇଲ୍ ବି ଅଛି, ଇଟ୍ ବାଲା ଅଛି, ମ୍ୟାଟ୍ ବାଲା ଅଛି, ବହୁତ ପ୍ରକାରର ଚୁଇଲ୍ ଅଛେ। ତ ଏଇଟା ମୋର ବଡ଼ମା ବନଉଛେ ତାର୍ ଷ୍ଟାଇଲ୍ର ଚୁଇଲ୍, ଯେନ୍ଟାକି ଏଥିରେ ସକାଲେ ଆମେ ଖାନା ବନାମୁ। କାହିଁକି ଚୁଇଲ୍ ଇନଟା ଖରାପ ହେଇଯାଇଥିଲା ନ, ଆଉ ଇଟ୍ରେ ଏନ୍ତା ରାନ୍ଧୁନୁ, ଯେନ୍ତା ଭୁଜି କଲେ ନି ରାନ୍ଧସନ୍ ହେନ୍ତା ରାନ୍ଧୁନୁ, ତ ଟିକେ ପ୍ରୋବ୍ଲେମ୍ ହଉଥିଲା। ତ ଫାଇନାଲି ଚୁଇଲ୍ଟା ଦେଖ, ତିନିଟା ଇଟ୍ ଆଉ ମ୍ୟାଟ୍କେ ନେଇକରି ଗୋଟେ ଚୁଇଲ୍ଟେ ବଢ଼ିଆଟା ରେଡ଼ି ହେଇ ସାରିଲାନ, ଆଉ ବହୁତ ବଢ଼ିଆ ବି ଦିଶୁଛେ। ଇଟାକେ ଟିକେ ଶୁଖବାର୍କେ ଦେମା, ଆର୍ ଯଦି ଏନ୍ତା ବସେଇଦେଲେ ନା ଢୁସଲି ଯିବା ଆଉ ଲେପି ଲୁପା ଯିବା ମ୍ୟାଟ୍ଟା। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଇନ ଏଣ୍ଡ କରୁଛେ। ଟେକ୍ କେୟାର, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।